ବଟ୍ ଏଇ ସିନେମାଟା ଭିନ୍ନ ସିନେମାଟା। ମୋତେ ବହୁତ ଡର କି ବୁଣାକାର ମାନେ ଯେତେବେଳେ ସିନେମାଟା ଦେଖିବେ, ସେମାନେ କ'ଣ କହୁଛନ୍ତି, ସେଇଟା ହେଲା ସବୁଠୁ ପ୍ରଥମ ତାଙ୍କ ପାଇଁ। ଯଦି ସେମାନେ କହିଦେଲେ କି ହଁ, ଇଏ ହେଲି ମୁଁ, ସେତିକି ଯଦି କହିଦେଲେ ମୋ ପାଇଁ ବହୁତ ବଡ଼ କଥା। ମୁଁ ବହୁତ ଡରିକି ଅଛି କହିବାକୁ ଗଲେ, କାହିଁକି ନା 26 ଲକ୍ଷ ବୁଣାକାର ଯେତେବେଳେ ଏଇ ସିନେମାଟା ଦେଖିବେ, ତାଙ୍କ ହୃଦୟକୁ ଛୁଇଁ ପାରୁଛି କି ନାହିଁ, ସେଇଟା ମୋତେ ସବୁଠୁ ବେଶୀ ଟେନସନ୍। ଆମେ ଯେଉଁ ବି ବସ୍ତ୍ର ପିନ୍ଧୁଛୁ, ତା ପଛରେ କେତେ ସଂଘର୍ଷ ହେଉଛି, ଆକ୍ଚୁଆଲି ଆମେ ବି ଭୁଲି ଯାଇଛୁ। ଆମେ ବି ଜାଣିନୁ ବହୁତ ଜିନିଷ କି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଏତେ ସୁନ୍ଦର ସୁନ୍ଦର କପଡ଼ା ଆମେ ପିନ୍ଧୁଛୁ, ବଟ୍ ତା ପଛରେ ସଂଘର୍ଷ, କେତେ କଷ୍ଟ କରି ସେମାନେ ବନଉଛନ୍ତି, ସେଇଟା ଆମେ କେବେ ବୁଝିପାରୁନୁ। ଆଶା କରୁଛି ଏ ସିନେମାରେ ବହୁତ ଜିନିଷ ଦେଖେଇଛୁ କି ଆପଣମାନେ ଦେଖିଲେ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ଆପଣଙ୍କ ଜରିଆରେ ସବୁଆଡ଼େ କୁହା ସରିଛି ବୁଣାକାରଙ୍କ ସଂଘର୍ଷ ଆଉ ବୁଣାକାରଙ୍କ କଥାଟା ଏଇ ସିନେମାରେ ଆମେ ଦେଖେଇଛୁ। ଆଜି ଆପଣମାନଙ୍କ ପାଇଁ ଆଜି ସ୍ପେଶାଲ ସ୍କ୍ରିନିଂ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଉ କିଛି ବୁଣାକାରମାନଙ୍କ ପାଇଁ। ତ ଆଶା କରୁଛି କି ଆପଣମାନେ ସିନେମା ଦେଖିଲେ ଆପଣମାନେ ନିଶ୍ଚୟ ଆନ୍ସର ପାଇଯିବେ। ଯେଉଁ କଥାଟା ଏତେ ଦିନ ହେଲାଣି ଆପଣ ପଚାରି ଆସୁଛନ୍ତି, ସେ ଜିନିଷଟି ଆପଣ ନିଶ୍ଚୟ ପାଇବେ।
ମେହେର ମୁଣ୍ଡା କ୍ୟାରେକ୍ଟର କରିକି ଆପଣ କେତେ ମେହେର ମୁଣ୍ଡା କ୍ୟାରେକ୍ଟର କରିକି ଆପଣ କେମିତି ଲାଗେ?
ଆଜ୍ଞା। ମୁଁ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ଏଇ ଜନ୍ମରେ ମୋତେ ବୁଣାକାର ଚରିତ୍ର କରିବା ପାଇଁ ସୁଯୋଗ ମିଳିଲା। ଆଉ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରେ କି ସିନେମା ତ ବହୁତ ଅଛି, ବଟ୍ ଏଇ ବୁଣାକାରର ଚରିତ୍ରଟା ବହୁତ କଷ୍ଟରେ ମିଳେ। ଆଉ ଯାହା ହଉ, thank you କହିବି ଆମ ନିକୁ ଭାଇଙ୍କୁ ଆଉ ରାକେଶ ଭାଇଙ୍କୁ, ଯିଏ ପ୍ରଡ୍ୟୁସର ଡାଇରେକ୍ଟର, ସେ ଏଇ ସିନେମାଟି କଲେ ଆଉ ମୋତେ ଚୁଜ୍ କଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବୁଣାକାର ଚରିତ୍ରଟା କରିବା ପାଇଁ ଆପଣ ଦେଖିଛନ୍ତି ଗାଁ ଗହଳି ଯାଇକି କେମିତି କ'ଣ ବୁଣା ହେଉଛି ଅର୍ଡର?
ଆମେ ଅଲରେଡ଼ି ୱାର୍କସପ୍ କରୁଥିଲୁ 5 ଦିନ ପୂର୍ବରୁ, ଯାଇକି ତାଙ୍କରି ସାଙ୍ଗେ ରହିଥିଲୁ। 60 to 65 days shooting ହେଇଛି ଏଇଟା। ସମ୍ବଲପୁରରେ ସୁଟ୍ ହେଇଛି କିଛି, ମାନେ ସବୁଆଡ଼େ ଯେ ଓଡ଼ିଶାରେ ଯୋଉଠି ଯୋଉଠି ବୁଣାକାର ମାନେ ଅଛନ୍ତି, ସବୁଆଡ଼େ ସୁଟ୍ ହେଇଛି। ଆଉ ତାଙ୍କ ସାଙ୍ଗରେ ଚାଲିଚଳନ, ତାଙ୍କର ମାନେ ତନ୍ତିରେ କାମ କରିବା, ସବୁ ଜିନିଷ ଟିକେ ଟିକେ ଶିଖୁଛୁ ସୁଟିଂରେ ଯେତିକି ଦରକାର। କାହିଁକି ବୁଣାକାର ତ ହବାଟା ସହଜ ନୁହଁ, କାହିଁକି ନା ବୁଣାକାର ବୋଧେ ଯଦି ମୁଁ ବୁଣାକାର ହେଇଯିବି, ତାହେଲେ ବୋଧେ ଆର ଜନ୍ମ ନେବାକୁ ପଡ଼ିବ ମୋତେ ବୁଣାକାର ହେବାକୁ।
ତ ବୁଣାକାର ମାନେ ଯେଉଁଭଳି କଷ୍ଟ କରୁଛନ୍ତି, ଯେଉଁଭଳି ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି, ତାଙ୍କର କଷ୍ଟ ଆପଣ ଦେଖିଥିଲେ ତ?
ନିଶ୍ଚୟ ଦେଖିଥିଲି। ଆଉ ଆମେ ଯେଉଁ ବି ବସ୍ତ୍ର ପିନ୍ଧୁଛୁ, ତା ପଛରେ କେତେ ସଂଘର୍ଷ ହେଉଛି, ଆକ୍ଚୁଆଲି ଆମେ ବି ଭୁଲି ଯାଇଛୁ। ଆମେ ବି ଜାଣିନୁ ବହୁତ ଜିନିଷ କି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଏତେ ସୁନ୍ଦର ସୁନ୍ଦର କପଡ଼ା ଆମେ ପିନ୍ଧୁଛୁ, ବଟ୍ ତା ପଛରେ ସଂଘର୍ଷ, କେତେ କଷ୍ଟ କରି ସେମାନେ ବନଉଛନ୍ତି, ସେଇଟା ଆମେ କେବେ ବୁଝିପାରୁନୁ। ଆଶା କରୁଛି ଏ ସିନେମାରେ ବହୁତ ଜିନିଷ ଦେଖେଇଛୁ କି ଆପଣମାନେ ଦେଖିଲେ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ।
ପୂର୍ବରୁ ଯେତିକି ଫିଲ୍ମ ଆପଣ କରିଛନ୍ତି, ସବୁ ଯାକ ସୁପରହିଟ୍ ରହିଛି। ସମସ୍ତର କ୍ୟାରେକ୍ଟର ଚରିତ୍ର ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି, ଅଭିନୟ ମଧ୍ୟ ନିଖୁଣ ଅଭିନୟ ରହିଛି। ଏଇ ଫିଲ୍ମ ନେଇ କେତେ ଆଶା ଅଛି ଆପଣଙ୍କର ଯେ ଫିଲ୍ମଟି ଲୋକମାନଙ୍କ ମନକୁ ଛୁଇଁପାରିବ?
ମୁଁ ବହୁତ ଡରିକି ଅଛି କହିବାକୁ ଗଲେ, କାହିଁକି ନା 26 ଲକ୍ଷ ବୁଣାକାର ଯେତେବେଳେ ଏଇ ସିନେମାଟା ଦେଖିବେ, ତାଙ୍କ ହୃଦୟକୁ ଛୁଇଁ ପାରୁଛି କି ନାହିଁ, ସେଇଟା ମୋତେ ସବୁଠୁ ବେଶୀ ଟେନସନ୍। ମାନେ ବହୁତ ସିନେମା କରିଛି, ଆପଣମାନେ ବହୁତ ସିନେମା, ସବୁ ସିନେମାରେ ଆସିଛନ୍ତି, ବହୁତ ମୋତେ ସବୁବେଳେ ଗୋଟେ ଭଲ ପାଇବା ଦେଇକି ଆପଣମାନେ ମୋ କଥାଟା ବାହାରକୁ ପହଞ୍ଚେଇଛନ୍ତି। ବଟ୍ ଏଇ ସିନେମାଟା ଭିନ୍ନ ସିନେମାଟା। ମୋତେ ବହୁତ ଡର କି ବୁଣାକାର ମାନେ ଯେତେବେଳେ ସିନେମାଟା ଦେଖିବେ, ସେମାନେ କ'ଣ କହୁଛନ୍ତି, ସେଇଟା ହେଲା ସବୁଠୁ ପ୍ରଥମ ତାଙ୍କ ପାଇଁ। ଯଦି ସେମାନେ କହିଦେଲେ କି ହଁ, ଇଏ ହେଲି ମୁଁ, ସେତିକି ଯଦି କହିଦେଲେ ମୋ ପାଇଁ ବହୁତ ବଡ଼ କଥା। Thank you.